ଆମର ଇଏ ସିଏ ବଜାର ଆଡ଼େ ଟିକେ ଯାଉଛୁ। ଘର ବସି ବସି ଶଳା ପଛଟା ମୋର ପାତି ମାଙ୍କଡ଼ ରକମ ହେଇଗଲା। ଇଏ ମୋର ଗାଡ଼ିଟା ବି କହୁଥିବ, ଶଳା ମୋର ମାଲିକ ମତେ ଭୁଲିଗଲା ନା କିସ କହନା। ଯାଉଛି, ଗାଡ଼ିଟାକୁ ନେଇକି ଟିକେ ବୁଲି ବାଲିକିନି ଆସେ, ରହ।
ଓ ବାପା, ସେଦିନ ଯୋଉ ପୋଲିସ ଭାଇମାନେ ତମକୁ ଚିକେନ ଖାଇବାକୁ ଦେଇଥିଲେ, ମାନେ ପିଠିରେ ଯୋଉ ଦାଗ ଗୁଡାକ ହେଇଯାଇଥିଲା, ସେଟା କଣ ତମେ ଭୁଲିଗଲ କି?
ଇଏ ଶୁଣ, ସେଦିନ ତାର ସେ ପୋଲିସ ଭାଇର ତାର ମନ ଖରାପ ଥିଲା। ତାର ଘର ବୋଧେ ଯିଏ କିଛି ତାର ଘରେ ତାର ସ୍ତ୍ରୀ ଲୋକ ସାଙ୍ଗରେ ତାର ଝଗଡ଼ା ଝାଟି କରିକି ଆସିଥିଲା। ସେଦିନ ଏମିତି ସିଏ ବାଡି ଘୁରେଇଲା, ମାନେ ମୁଁ ତ ଭାବିନି ଶଳା ସିଏ ବାଉଁଶ ରାଣୀର କିଛି ମେମ୍ବର ଫେମ୍ବର ଥିଲା ବୋଧେ। ମାନେ ତାର ମ୍ୟାଜିକ କଲା ରକମ ଯେ ଘୁରେଇଲା ଘୁରେଇଲା, ଶଳା ଏମିତି ଜାଗା ଗୁଡାରେ ବାଜୁଥାଏ ସିଏ, ମାନେ ଜାଗା ଅଜାଗା ଦେଖିଲାନି, ଏମିତି ପିଟିଲା। ଟିକେ ମୁଲାଜା ବି ନାଗିଲାନି ତାକୁ। ଏଇ ଜାଗାରେ ବାଜିଯିବ, ଲୋକଟା ତାର ଚାଲିପାରିବ କି ନାହିଁ, ଟିକେ ମୁଲାଜା ନାଗିଲାନି ତାକୁ। କି ମାଡରେ ବାପା, ମୋର ମାନେ ମୋର ବାପା ବାହାଘର ଦେଖେଇଦେଲା ପୁରା ଏକଦମ।
ବିଲକୁଲ ଯାଅନି ବାପା, ବିଲକୁଲ ଯାଅନି, ମୋ କଥା ମାନ। ଆଉ ଯଦି ଯିବାର ଇଚ୍ଛା ଅଛି, ଟିକେ ରୁହ।
ଆରେ ଯାଉଛୁ, କହୁଛୁ ଟିକେ ରୁହ, ମୁଁ ଆସୁଛି। କେତେ ସମୟ ରହିବୁ ଆଉ, ସେଟା ମାର୍କେଟ ବନ୍ଦ ହେଇଯିବ। ହଁ।
ଏଇ ସାଇକେଲ ନେଇକି ଯାଅ, ଆଉ ଯଦି ନାହିଁ ଘରେ ଆରାମସେ ବସ। ଆମ ପାଇଁ ଭଲ, ଆମ ପରିବାର ପାଇଁ ଭଲ, ଆଉ ଏ ସମାଜ ପାଇଁ ଭଲ।
ହଁ, ଭାଷଣ ଝାଡ଼ିଦେଲା ଅଛି। ତୁ ରହ, ମୋର ଟିକେ ରହ ରହ ଟିକେ ଗାଡ଼ିଟା ତୁ ମୁଁ ଗାଡ଼ି ଠେକଣା ଦେଇଛୁ, ରହ। ବଢିଆ କଥା କହିଲୁ ତ, ତାଳି ମାରତେ ଇଚ୍ଛା ହଉଛି। ମୋର ମୁଣ୍ଡ ଖରାପ କରନି। ତୋର ଯଦି ବିଶ୍ୱାସ ନ ହଉଛୁ, ଏ ମକେ ଚାହା, ତୋର ଯଦି ବିଶ୍ୱାସ ନ ହଉଛୁ, I ଗାଡ଼ିରେ ବସ, ଗାଡ଼ିରେ ବସ। ମୁଁ ତ ତୁ ମାର୍କେଟ ନେଇକି ଯାଉଛୁ, ତୁ ଖାଲି ଦେଖିବୁ ମୋର କେତେ ରେସପେକ୍ଟ ସେ ପୁଲିସ ଭାଇ ଗୁଡ଼ା ଦେଖିବୁ, ଏମିତି ସେଲୁଟ ମାରିବେ, ଦେଖିବୁ। ଆ, ବସ।
ଶୁଣ ଶୁଣ, ଆଉ ଯଦି ତମର ମାର୍କେଟ ଯିବା ପାଇଁ ଅଛି ତ ପରିବା ବ୍ୟାଗଟା ନେଇକି ଯାଅ, ଆଉ ମୋ ସାଇକେଲ ନେଇକି ଯାଅ, ଆଉ ମାସ୍କ ପିନ୍ଧିକି ଯାଅ, ହେଲା?
ତୁ ସାଇକେଲଟା ରଖ, ରଖ ସାଇକେଲଟା। ଆ, ଗାଡ଼ିରେ ବ, ତୁ ଗାଡ଼ିରେ ବ। ତୋର ଦେଖିବୁ ତୋର ପୁଲିସ ବାଲା କେମିତି ରେସପେକ୍ଟ।
ବାବୁ ହେଲମେଟ।
ଆରେ ବାବୁ, ଏନା ହେଲମେଟ ଫେଲମେଟ କିଛି ଚେକିଂ ନାହିଁ ରେ ବାବୁ। ତୁ ବ, ତୁ ଦେଖୁ କେମିତି ତୋର ରେସପେକ୍ଟ। ତୁ ବ ବ, ଖାଲି ଗାଡ଼ିରେ ବ।
Let's go.
ଜୁହାର ଜୁହାର ଆଜ୍ଞା।
କୁଆଡ଼େ ଚାଲିଲ?
ଇଏ କିସ ଆଜ୍ଞା କହିମି, ସିଏ ଆମର ସେ ଛୁଆଟା ଚାଲି ପାରୁନି ତ ତାକୁ ନେଇକି ମୁଁ ଟିକେ ମେଡିକାଲ ଯାଉଛି। ଆଉ ଆପଣ ଯଦି ମଝିରେ ଏମିତି ଠେଙ୍ଗା ଦେଖେଇଦେବେ, ମୋର ଅବସ୍ଥା ଖରାପ ହେଇଯିବ। ଆପଣ ପଚାରୁନାହାନ୍ତି ଛୁଆଟା ଯଦି।
କାଇଁ ଛୁଆ କାଇଁ? ମିଛ କହୁଛ, ପୁଲିସ ବାଲାକୁ ମିଛ? ଆଁ?
କିସ କହିମି ଆଜ୍ଞା, ଏ ଛୁଆଟା ତ ତାର ଦୌଡ଼ିଲା ଆଉ ମୋର ଆଉ କିଛି କହିବାର ନାହିଁ ଆଜ୍ଞା। ମୁଇଁ ଆଜ୍ଞା ହାତ ଯୋଡ଼ିଛୁ, ମତେ ଆଉ ପିଟନି ଆଜ୍ଞା। ଆର ଥର ଯେ ପିଟିଥିଲ, ମୋର ସେ ପିଠରୁ ମୋର ବଥା ଗୁଡ଼ା ଯାଇନି। ଆଉ ତୋର ଯାହା ଫାଇନ ଫାଇନ ନଗଉଛ ନଗାଅ, ମତେ ଛାଡ଼ି ଦିଅ ବାବୁ। ମତେ ପିଟନି ବାବୁ, ମୁଁ ତମର ଗୋଡ଼ ଧରୁଛି, ମତେ ଛାଡ଼ି ଦିଅ ବାବୁ, ମତେ କିଛି କରନି ଆଉ।
ମାସ୍କ ନାହିଁ 500। କରୋନା ଟାଇମରେ ଗାଡି ଧରିକିରି ବୁଲୁଛ, 2000। ଚାଲ ରେ, ରସିଦ କାର୍ଡ ରେ ଚାଲ, ଚାବି କାଢେ।
ଆଉ ସାର୍, ହେଲମେଟ ନାହିଁ 1000।
ଆରଟିଓ ଆସ ନେବାକୁ ଗାଡି, ହେଲା?
ଆଉ ମରିଯିବି ଆଜ୍ଞା, ମୁଁ ମରିଯିବି, ମତେ କ୍ଷମା କରିଦଉଛୁ ଆଜ୍ଞା, ମରିଯିବି। କଥା ଟିକେ ଶୁଣୁନ ଆଜ୍ଞା, ଆଜ୍ଞା ଆଜ୍ଞା, ମୁଇଁ ମରିଯିବି ଆଜ୍ଞା, ଗରିବ ଲୋକ ଆଜ୍ଞା, ମରିଯିବି। ମୋ କଥା ଟିକେ ଶୁଣୁନ ଆଜ୍ଞା।
ବେଶୀ କଥା କହୁଛୁ। ଚାଲ ଏ, ରଖ ରେ, ଆଗକୁ 14 ଦିନ କ୍ୱାରେଣ୍ଟାଇନ ରେ। ଚାଲ ଚାଲ ଚାଲ।
ନାଇଁ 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 ଆଜ୍ଞା, ମୁଇଁ ପଳଉଛି ଆଜ୍ଞା।
ଚାଲେ, ଚାଲେ।
ପଳଉଛି ଆଜ୍ଞା, ପଳଉଛି, ମୋର ଦରକାର ନାହିଁ ଆଜ୍ଞା ମୁଇଁ। ଏ ଟାଇମରେ ବି ଶଳା ଏତେ ଟଙ୍କା ଫାଇନ, ମୋର ମୁଣ୍ଡ ଖରାପ ହେଇଗଲା ରେ। ମୋର ଗାଡି ଚଲେଇବାର ମଜା ଆଜି ପାଇଗନି ମୁଁ। ଶଳା 3500 ଟଙ୍କା ଫାଇନ, ମୁଣ୍ଡ ଖରାପ ହେଇଯାଉଛି। ଏ ସରକାର ଏଇ ଟାଇମରେ ସବୁ ଘର ଭଡା ଲୋକକୁ କହିଦେଲା ଯେ ମାଲିକ ମାନେ ଆଉ ଟୋଟାଲ ଘର ଭଡା ଆଦାୟ କରିପାରିବେନି ପୁଣି 2-3 ମାସ ନାଗି। ଏ ସରକାର ଇଏ ଟାଇମରେ ବି ଏଇ ଫାଇନ ଗୁଡା ସବୁ ଲାଗୁ କରୁଛି। ଟିକେ ଛାଡ଼ିଦେଲେ ହୁଅନ୍ତାନି? ମଣିଷ ଟିକେ ଉଶ୍ୱାସର ପେଟ୍ରୋଲ ପକେଇବା ନାଗି ପଇସା ନାହିଁ, 3500 ଟଙ୍କା ଏଇନା ଭରିବି, ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର। ଭୁଲ କରିଛେ, ଫାଇନଟା ବି ଦବା।
ରିଲାକ୍ସ ମିଳିଗନେ ମଣିଷ ଟିକେ ହାଣ୍ଡିଆ ଶିଖୁଆ ଖାଆନ୍ତା, ଆଉ ନହେଲେ କିଛି କରିବାର ନାହିଁ। ତୁ କିଆଡ଼େ ଥିଲୁ ଭାଇ, କିଆଡ଼େ ଥିଲୁ ତୁ? ଚଳା, ତୋର ଯୋଗୁଁ ମୁଁ ଆଜି ଫସିଗନି ପୁରା। ଯୋଉ ପୋଲିସ ବାଲା ମୋର ତାଙ୍କୁ ଫଟେଇ ଦେଇଥାନ୍ତା ଆଜି, ଜାଣିଛୁ? ଗାଡି ଛଡା ପେଲୁଛୁ, ପୁଣି 3500 ଟଙ୍କା ଦବୁ, ଚାବି ଯାଇକି ଆଣିବୁ RTO ଅଫିସରୁ। ଦୌଡ଼ିଲା, ତାର ପଛରେ ବସିଥିଲା ତ ବସିଥିଲୁ ତ ବସିଥିଲୁ, ଦୌଡୁଥିଲୁ କିଛି ନାହିଁ। ବେକାର ଝିଅ ଗୋଟେ ଗାଡି ପେଲୁଛୁ ଆଜ୍ଞା। ଇଏ ପେଟ ବଢି ବଢି ବୁଝିଲୁ, ୟାର ପରେ ଇଏ ବୁଟାମ ଛିଡିକି ବି ତାର ବୋତାମ ଘର, ଆଉ ଇଏ ଏମାନେ ବି ଡିଷ୍ଟାନ୍ସ ମେଣ୍ଟେନ କରିବେ। ଘର ଯୋଉ 21 ଦିନ ଗଲା, ୟାର ପରେ ମେ 3 ପର୍ଯ୍ୟନ୍ତ ରହି ରହି ଏମିତି ପେଟ ଫାଟିଯିବ, ବୁତାମ ଛିଡିଯିବ ବରଂ ଆଉ ଟୋଟାଲ ବାହାରକୁ ବାହାରିବେନି ମୁଁ, ବୁଝିଲୁ? ଆପଣମାନେ ବି ସବୁବେଳେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନିୟମ ମାନିଲେ
ସୁରକ୍ଷିତ ରହିବେ ଆଉ ସୁସ୍ଥ ରହିବେ।
Very good. ଜୟ ହିନ୍ଦ।
ଜୟ ଜଗନ୍ନାଥ।